Good morning, students. How are you? You are fine. I am very fine. କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ୍ କରିବା, ଇଂଲିଶର କାଳାଂଶ 54। ପିଲେ, ପାଠ ପଢ଼ିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ନେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରି ମୋ ସହିତ ଗୁରୁ ବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। 1, 2, 3। କ୍ଲାପ୍, ଲାଫ୍, ହସିଦିଅ। କ୍ରାଏ, କାନ୍ଦିଅ। ଇଟ୍, ଖାଇବା। ଡ୍ରିଙ୍କ, ପିଇଦେବା। ସ୍ଲିପ୍, ଶୋଇପଡ଼ିବା। ଆୱେ, ଅଳସ ଭାଙ୍ଗିବା। ସିଟ୍ ଡାଉନ୍, ବସିବା। ଷ୍ଟାଣ୍ଡ ଅପ୍, ଠିଆ ହେବା। ଜମ୍ପ, ଡେଇଁବା। ରନ୍, ଦୌଡ଼ିବା। ଭେରି ଗୁଡ୍ ପିଲେ, ଏମିତି ସବୁ ଆସନ କରିବ। Show me head, my head କୁହ। Show me ear, my ear. Show me finger, my finger. Show me nail, my nail. Show me leg, my leg. Show me foot, my foot. Touch your cheek, touch your lip, touch your nose, touch your eyes, touch your hand, touch your finger, touch your nail. Very good. ପିଲେ, ଏସବୁ ଆସନ ସବୁ କରିବ। ପିଲେ, କନଭରସେସନ ଯୋଉଟା କନଭରସେସନରେ ସବୁ ଶିଖା ହେଇଥିଲା, ସେଟା ସବୁ ଅଭ୍ୟାସ କରିଥିବ। ଏସବୁ ଜାଣି ତାକୁ ସବୁ ଆଉ ଥରେ ଟିକେ ଅଭ୍ୟାସ କରିବା। କହିବା, Shut the door, କଣ କରିବ? କବାଟ। Open the door, କବାଟ ଖୋଲିବ। Open your mouth, କଣ? ତମ ପାଟି ଖୋଲିବ। Close your mouth, କଣ କରିବ? ପାଟି ବନ୍ଦ କରିବ। Close your eyes, ଆଖି ବନ୍ଦ କରିବ। Open your eye, ଆଖି ଖୋଲିବ। Keep silent, ଚୁପ୍ ରହିବ। Pick up chalk, କଣ କରିବ? Pick up chalk, ଚକ୍ ଉଠେଇବ। Open your book, ତୁମ ବହି ଖୋଲିବ। Close your book, ତୁମ ବହି ବନ୍ଦ କରିବ। ବୁକ୍ ମାନେ କଣ? ବହି। କ୍ଲୋଜ୍ ମାନେ ବନ୍ଦ କରିବା। ହେଲା ପିଲେ, ଏଗୁଡ଼ା ସବୁ ଯଦି ଅଭ୍ୟାସ କରିବ ମାମାଙ୍କ ପାଖରେ। ପିଲେ, ଆମେ ତାପରେ ଟିକେ ରାଇମ୍ସ ବୋଲିକି ସବୁ ଆକ୍ସନ କରି ସବୁ ରାଇମ୍ସ ସବୁ ଅଭ୍ୟାସ କରିବା। 1 2 3 4 5, once I caught a fish ସେଇ ରାଇମ୍ସଟି ଅଭ୍ୟାସ କରିବା। 1 2 3 4 5, once I caught a fish a leap. 6 7 8 9 10, but I let it go again. Why did you let it go? Because it bite my finger so. ଆଉ ଥରେ ବୋଲିବା। 1 2 3 4 5, once I caught a fish a leap. 6 7 8 9 10, but I let it go again. Where did you let it go? Because it bite my fingers. Because it bite my fingers. କଣ କରିଥିଲା? ତା ଆଙ୍ଗୁଠି କାମୁଡ଼ି ଦେଇଥିଲା ନାଇଁ କି? ସାତ ବାର ନା ଏଇ ଅଛି ନାଇଁ କି? ୱିକ୍ ମାନେ କଣ? ସପ୍ତାହ ନାଇଁ କି? ସାତ ବାର ନା ଇଂଲିଶରେ ଏଇ ରାଇମ୍ସଟା ଅଛି, ମନେ ରଖିବ। Sunday first, then Monday. Sunday first, then Monday, and back to school we go. And back to school we go.
Tuesday, then it's Wednesday. Tuesday, then it's Wednesday. And follow in a row. And follow in a row. Are Thursday, Friday, Saturday. Are Thursday, Friday, Saturday. That makes one week we know. That makes one week we know. ଏଇ ସାତ ବାର ନାଁ ସବୁ ମନେ ରଖିକି ଜାଣିବା, ହେଲା। ଆଉ ଗୋଟେ ରାଇମ୍ସ ଅଭ୍ୟାସ କରିବା। One, two, buckle my shoe. One, two, buckle my shoes. One, two, buckle my shoes. Three, four, shut the door. Three, four, shut the door. Five, six, five, six, pick up stick. Five, six, pick up stick. Seven, eight, seven, eight, let them straight. Seven, eight, let them straight. Nine, ten, a big fat hen. Nine, ten, a big fat hen. ହେଲେ ଏଇ ରାଇମ୍ସ ଯେମିତି ଅଭ୍ୟାସ କରିବା। ସମସ୍ତେ ଟିକେ CW ଖାତା ଆଉ ପେନସିଲ ବାହାର କର। ପିଲେ, ଏ ଠାରୁ କ୍ୟୁ ପର୍ଯ୍ୟନ୍ତ ଲେଟର ଶିଖିଛେ ନାଇଁ? ଆର କ୍ଲାସରେ କୋଉ ଲେଟର ଶିଖିଥିଲେ? କ୍ୟୁ ଲେଟର ଶିଖିନଥିଲେ? ଆଜି ଶିଖିବା ଆର୍। କ୍ୟୁ ପରେ କୋଉ ଲେଟର ନା ଆର୍। ଆର୍ ଦେଖ ଲେଖା ହଉଛି। ଆର୍ ଏମିତି ଲେଖ। ଲେଖିଲ? ତା ପାଖରେ ଲେଖ ଆର୍। ଏମିତି ଗୋଟେ ଗାର ଦେଇ ଏମିତି ବୁଲେଇ ଏମିତି ଟାଣିବ ଆର୍। ଡାକି ଡାକି ଲେଖ ଆର୍, ଆର୍, ଆର୍। ଲେଖ। ଆଉ ଗୋଟେ ଲେଖ ଆର୍। ଆର୍ ଆର୍ ଲେଟର CW ଖାତାରେ ଫୁଲ କରି ପୁରା ଲେଖିଦିଅ। ଲେଖିଲ ତ? ଫୁଲ କରିକି ଆର୍ ଆର୍ ଡାକି ଡାକିକା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ରେ ପୁରା ଲେଟର ଲେଖିଦିଅ, ଫୁଲ କରିଦିଅ। ଏଚ୍ ଡବ୍ଲ୍ୟୁ ଖାତା କାଢ।
ଦେଖ, ଆର୍ ଲେଟର ଗୋଟେ HW ଖାତାରେ ଲେଖିଦିଅ। ଲେଖିଦେଲ? ମାମାଙ୍କ ପାଖରେ ବସିକି ଆର୍ ଆର୍ ଡାକି ଡାକିକା HW ଖାତାରେ ଫୁଲ କରି ଗୋଟେ ଫାଳ ପୁରା ଲେଖିବ। HW ଖାତାରେ ଲେଖିବ, ହେଲା? ଦେଖ, ଏଥର ବହି ପାଠ। ଇଂରାଜୀ ବହିର ପୃଷ୍ଠା 55 ମାଙ୍କ ପାଖରେ ଅଭ୍ୟାସ କରିବ। ତାହେଲେ କୋଉ ଲେଟର ପିଲେ ଆଜି ଅଭ୍ୟାସ କଲା? ଆର୍ ଲେଟର। ସିଡ୍ୟୁଲ ଅଭ୍ୟାସ କଲା। HW ଗୋଟେ ଫାଳ ଅଭ୍ୟାସ କରିବ ଆଉ ଇଂରାଜୀ ବହିର ପୃଷ୍ଠା 55 ମାଙ୍କ ପାଖରେ ଅଭ୍ୟାସ କରିବ। ଇଂରାଜୀ ବହି ବାହାର କରିବା, ପୃଷ୍ଠା 55 ବାହାର କରିବା। ଦେଖ, ଇଂରାଜୀ ବହିର ପୃଷ୍ଠା ଦେଖିବା, 55 ପୃଷ୍ଠା। ଦେଖ, ଏଇଠି ଯୋଉ ଲେଖା ହେଇଛି ଆର୍ ଲେଖା ହେଇଛି, ଦେଖ, ଏଇଠି ତିନି ଚାରି ଗାର, ତିନି ଗାର ଭିତରେ ଲେଖିଛି, ସେମ୍ ତଳକୁ ତଳ ଲେଖିକି ଏଇଠି ଦେଖ, ଏଠି ଗୋଟେ ଧାଡ଼ି, ଏଠି ଗୋଟେ ଧାଡ଼ି, ଏଠି ଗୋଟେ ଧାଡ଼ି, ଏମିତି ଆର୍ ଆର୍ ତିନି ଧାଡ଼ି ଭିତରେ ଅଭ୍ୟାସ କରିବ। ଦେଖ କେମିତି ଚାରି ଗାର ଦେଇଥିବ, ତିନି ଗାର ଭିତରେ କେମିତି ଅଭ୍ୟାସ କରିବ। ଦେଖ। ଦେଖ ଏମିତି, ଦେଖ କେମିତି ଚାରି ଗାର ଦେଇଛି, ତାକୁ ତିନି ଗାର ଭିତରେ ଏମିତି ତଳକୁ ତଳ ଦେଖ, ଯୋଉ ସିଧା ଲେଖି ଏମିତି ଏଇଭଳିଆ ଆର୍ ଲେଟର ଅଭ୍ୟାସ କରିବ। ପିଲେ, ଆର କ୍ଲାସରେ କ୍ୟୁ ଫର୍ ୱାର୍ଡ ଆଉ ତା ଅର୍ଥ କହିଥିଲି। କ୍ୟୁ ଫର୍ କୁଇନ୍, କୁଇନ୍ ମାନେ ରାଣୀ। କ୍ୟୁ ଫର୍ କ୍ୱିଲ୍, କ୍ୱିଲ୍ ମାନେ କର। କ୍ୟୁ ଫର୍ କ୍ୟୁ, କ୍ୟୁ ମାନେ ଧାଡ଼ି। କ୍ୟୁ ଫର୍ କ୍ୱିଭର, କ୍ୱିଭର ମାନେ ସରମୁଣି ବା ଥଳି। ଆଜି ଆମେ କୋଉ ଲେଟର ଶିଖିଥିଲେ? ଆର୍ ଲେଟର। ଆର୍ ଲେଟରର ୱାର୍ଡ ଆଉ ତାର ଅର୍ଥ ମୁଁ କହୁଛି। R for rose, R for rose, rose ମାନେ ଗୋଲାପ ଫୁଲ, ରୋଜ ମାନେ ଗୋଲାପ ଫୁଲ। R for rat, R for rat, rat ମାନେ ମୂଷା, ର୍ୟାଟ୍ ମାନେ ମୂଷା। R for ring, R for ring, ring ମାନେ ମୁଦି, ରିଙ୍ଗ ମାନେ ମୁଦି। R for rabbit, rabbit, rabbit ମାନେ ଠେକୁଆ। ଆର୍ ଫର୍ ରାବିଟ୍, ରାବିଟ୍ ମାନେ ଠେକୁଆ। ପିଲେ, ଯେଉଁ ସବୁ ୱାର୍ଡ କୁହାହେଲା ତା ଅର୍ଥ ସବୁ ମନେ ରଖିବ। ଦେଖ, ତମେ ଏ ଠାରୁ ଆର୍ ପର୍ଯ୍ୟନ୍ତ, ଏ ଠାରୁ ଆର୍ ପର୍ଯ୍ୟନ୍ତ କ'ଣ ତମେ ସବୁ ଲେଟର ଶିଖିଲଣି, ତାର ସବୁ ୱାର୍ଡ ସବୁ କହୁଛି। ଦେଖ, ମୁଁ ମଝିରେ ମଝିରେ ଯେଉଁ ୱାର୍ଡ ସବୁ ପଚାରିବି, ତାକୁ ସବୁ ମନେ ରଖି କହିବ। ପିଲେ, ଓନିଅନ୍, ଓନିଅନ୍, ଓନିଅନ୍ ମାନେ କ'ଣ? ପିଆଜ। ଓ ଫର୍ ଓନିଅନ୍, ଓନିଅନ୍ ମାନେ ମଝିରେ ମଝିରେ ପଚାରୁଛି, କହିବ। ପି ଫର୍ ପ୍ୟାରଟ, ପ୍ୟାରଟ ମାନେ ଶୁଆ, ପ୍ୟାରଟ ମାନେ ଶୁଆ। Q for quill, quill ମାନେ କର। ଆଜି R for ring, ring ମାନେ ମୁଦି। ଏସବୁ ଏଠାରୁ ଯେଉଁ ଫର୍ ଶିଖିଲାଣି ସବୁ ମନେ ରଖିବ ପିଲେ, ପଚାରୁଛି ସବୁ କହିଯିବ। ଜି ଫର୍ ଗନ୍, ଗନ୍ ମାନେ ବନ୍ଧୁକ। ଏଚ୍ ଫର୍ ହାଉସ୍, ହାଉସ୍ ମାନେ ଘର। ଏନ୍ ଫର୍ ନେଟ୍, ନେଟ୍ ମାନେ ଜାଲ। M for mango, M for mango, mango ମାନେ ଆମ୍ବ। L for lion, L for lion, lion ମାନେ ସିଂହ। K for kite, K for kite, କାଇଟ୍ ମାନେ ଗୁଡି। J for jacket. Jacket ମାନେ ଶୀତ ପୋଷାକ। ପିଲେ, ଏଇ ଏ ଫର୍ ଠାରୁ ଆର୍ ପର୍ଯ୍ୟନ୍ତ ଲେଟର ୱାର୍ଡ ସବୁ ମନେ ରଖିବ, ତା ଅର୍ଥ ସବୁ ମନେ ରଖିବ, ହେଲା, ସବୁ ଅଭ୍ୟାସ କରିବ ମାଙ୍କ ପାଖରେ। ପିଲେ, ମୁଁ ରହୁଛି, ଆର କ୍ଲାସରେ